ଢେଙ୍କାନାଳ ପୋଲିସ ଦ୍ୱାରା 8 ଆନ୍ତଃଜିଲ୍ଲା ଡକାୟତ ଗିରଫ। କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଏସପିଙ୍କ ସୂଚନା। ଢେଙ୍କାନାଳ ପୋଲିସ ଦ୍ୱାରା ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗର 8 ଜଣ ଡକାୟତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ସୁନା ଅଳଙ୍କାର, ରୂପା, 2 ଲକ୍ଷ ଟଙ୍କା, କାର, ବୁଲେଟ, ମୋବାଇଲ ଜବତ କରାଯାଇଛି। ସେମାନେ ଗୋଟିକିଆ ଘର ଉପରେ ନଜର ରଖି ରାତିରେ ଗ୍ରିଲ୍ ତାଡ଼ି ଚୋରି କରନ୍ତି। ବିଭିନ୍ନ ଥାନାରେ ସେମାନଙ୍କ ନାମରେ 45ରୁ ଉର୍ଦ୍ଧ୍ୱ କେସ୍ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଏସପିଙ୍କ ସୂଚନା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆଜି ଆମେ 8 ଜଣକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ। ସେମାନଙ୍କ ଠାରୁ ବିଭିନ୍ନ ଆଭୂଷଣ ଜବତ ହେଇଛି। Gold ornaments approximately 300 gram, silver article approximately 500 gram, 500 kg 330 gram, cash of ₹2 lakh। ତା ସହିତ ତାଙ୍କର ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି, ଗୋଟେ ରୟାଲ ଏନଫିଲ୍ଡ ମୋଟରସାଇକେଲ, ସାତଟା ମୋବାଇଲ ଫୋନ୍। ତା ସହିତ ତାଙ୍କର ଯେଉଁ ଟୁଲ୍ସ ଥିଲା, ଯେଉଁ ଟୁଲ୍ସକୁ ବ୍ୟବହାର କରିକି ସେମାନେ ଘର ଭିତରେ ପଶୁଥିଲେ, ସେ ଟୁଲ୍ସକୁ ବି ଆମେ ସିଜ୍ କରିଛୁ। ଟୋଟାଲ ଆକ୍ୟୁଜ୍ ହେଉଛନ୍ତି 8 ଜଣ। 8 ଜଣଙ୍କ ଭିତରେ 2 ଜଣ ରିସିଭର ହେଉଛନ୍ତି। ଇଏ ଗ୍ୟାଙ୍ଗଟା ଗୋଟେ ବହୁତ dreaded and habitual offender gang। ସେମାନଙ୍କ ଉପରେ ପ୍ରାୟ 45 number of cases already ରୁଜୁ ହେଇସାରିଛି। ଫାର୍ଷ୍ଟ ଯେଉଁ କେସେସ୍ ଆମ ପାଖରେ ଅଛି, ସେଟା 2006 ମସିହାରେ ରୁଜୁ ହେଇଥିଲା। ଏମାନଙ୍କ ଭିତରେ ଯେଉଁ ମେନ୍ ଏମୋ କ୍ରିମିନାଲ ଅଛି, modus operandi criminal, Bijay Sahu of Banki, Cuttack। ଏମାନେ ଗୋଟେ ଏମୋ ହିସାବରେ ଅପରେଟ୍ କରୁଥିଲେ। ଗୋଟେ ଘରକୁ ସେମାନେ ଲୋକେଟ୍ କରୁଥିଲେ, ସେ ଘର ଭିତରେ ଏଣ୍ଟ୍ରି କରୁଥିଲେ, ଯେଉଁ ଘରେ ରୂପା, ସୁନା ଏ ପ୍ରକାର ଜିନିଷ ରହୁଥିଲା, ସେ ସବୁ ଜିନିଷ ଚୋରି କରିକି ପଳାଉଥିଲେ। ଏମାନଙ୍କର ଆମେ ଲାଷ୍ଟ 6 ମାସ ହେଲା ଆମେ ତାଙ୍କୁ ସର୍ଭିଲେନ୍ସ ରଖିଥିଲୁ। ଇଏ ପୁରା ଡିଟେକ୍ସନରେ ଆମର SDPO ସଦର, SDPO Kamakhyanagar, IIC Dhenkanal town, Dhenkanal ସଦର, ଏମାନେ ଗୋଟେ ଟିମ୍ ଆଉ ବହୁତ ପରିଶ୍ରମ କରିକି ଏମାନଙ୍କୁ ଧରିଛନ୍ତି। ଆଜି କୋର୍ଟ ଚାଲାଣ କରୁଛନ୍ତି। ୟା ସହିତ ଯଦି ତାଙ୍କର ଢେଙ୍କାନାଳର ଲୋକାଲ ଲାଇଜନିଂ କିମ୍ବା ଲୋକାଲ ଆସୋସିଏଟ୍ ଥିବ, ତାଙ୍କୁ ବି ଆମେ ଇନଭେଷ୍ଟିଗେସନରେ ଆଣିବା। ୟା ପରେ ଯେଉଁ ଆମର ନୂଆ ଆଇନ 1 ଜୁଲାଇ 2024ରେ ଯେଉଁ ଲାଗୁ ହେଇଥିଲା, ସେ ଆଇନରେ ଗୋଟେ ଅର୍ଗାନାଇଜଡ କ୍ରାଇମ୍ର ଗୋଟେ ଦଫା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଆମେ ସେ ଅର୍ଗାନାଇଜଡ କ୍ରାଇମ୍ ଦଫା ଏମାନଙ୍କ ଉପରେ ଲଗାଇବାର ଦିଗରେ ଆମେ ଚେଷ୍ଟା କରୁଛୁ।
ସାର୍, ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି ବୋଲି ଅନୁମାନ?
ଏମାନଙ୍କୁ ଆମେ ଇଣ୍ଟରୋଗେସନ୍ କରିଛୁ। ଯଦି ତାଙ୍କର ଅନ୍ୟ କିଛି ଆସୋସିଏଟ୍ସ ବାହାର ଆସିବେ, ମାନେ ତାଙ୍କର କିଛି ଜଣା ପଡ଼ିବ, ସେମାନଙ୍କୁ ବି ଆମେ ଧରିବୁ, କୋର୍ଟ ଚାଲାଣ କରିବୁ।
ସାର୍, କେବଳ ନିର୍ଜନ ସ୍ଥାନରେ ଥିବା
ଏବେ ଯାଏଁ ଯେଉଁ ମୋ ପାଖରେ ଇନଫର୍ମେସନ୍ ଅଛି, ହାଉସ୍ ବର୍ଗଲାରୀ ତାଙ୍କର ଏମୋ ଥିଲା। ଇଏ ହାଉସ୍ର ଯେଉଁ ଝରକା ଅରକାର ଯେଉଁ ଗ୍ରିଲ୍ ଫ୍ରିଲ୍ ଥାଏ, ତାକୁ ଭାଙ୍ଗିକରି ଏଣ୍ଟ୍ରି କରୁଥିଲେ ଆଉ ସେଇ ଦିଗରୁ ସେମାନେ ବାହାରୁଥିଲେ।
ସାର୍, ମାନେ ଜିଲ୍ଲା।